ଜୟ ଜଗନ୍ନାଥ, ନମସ୍କାର। ମନୁଷ୍ୟ ପାଇଁ ମୃତ୍ୟୁଠାରୁ ମଧ୍ୟ ଅଧିକ କଷ୍ଟଦାୟକ ପରିସ୍ଥିତି ବେଳେବେଳେ ହୋଇଥାଏ। ନିଜ ଲୋକ ବି ଦୂରେଇ ଯାଇଥାନ୍ତି। ଜାଣନ୍ତୁ ଆଜିର ଚାଣକ୍ୟନୀତି କ'ଣ କହେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କୁ ଆମର ଏହିପରି ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ସୁଖୀ ଜୀବନ ହିଁ ସଫଳତାର ଚାବିକାଠି। ଚାଣକ୍ୟ କହିଛନ୍ତି କି ମନୁଷ୍ୟ ଜୀବନ ଆଶା ଓ ନିରାଶାର ମିଶ୍ରଣ ଅଟେ। ସଂସାରରେ ଏମିତି ପାଞ୍ଚଟି ଜିନିଷ ଯିଏ ସମୟ ସମୟରେ ମଣିଷର ଦୁଃଖ ଓ ସୁଖର କାରଣ ହୋଇଥାଏ। ସେ ହେଉଛି ଧନ, ମନ, ଶରୀର, ବୁଦ୍ଧି ଓ ଆଧ୍ୟାତ୍ମ। ଏହା ଆମ ଉପରେ ନିର୍ଭର କରେ ଯେ ଆମେ କେଉଁ ଦୃଷ୍ଟିକୋଣକୁ ଆପଣେଇଥାନ୍ତି। ସୁଖୀ ଜୀବନ ହିଁ ସଫଳତାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କିନ୍ତୁ ଯଦି ନିରାଶାର ଭ୍ରମର ଜାଲରେ ପଡ଼ି ଅଯଥା ଚିନ୍ତା କରିବାକୁ ଲାଗିବା ଯେ ଆମେ ସଫଳ ହୋଇପାରିବା ନାହିଁ, ତ ଜୀବନ ସମସ୍ୟା ଭିତରେ ହିଁ କଟିବ। ମୃତ୍ୟୁଠାରୁ ବି ଅଧିକ କଷ୍ଟଦାୟକ ଜିନିଷକୁ ଆଚାର୍ଯ୍ୟ ଚାଣକ୍ୟ ଏକ ଶ୍ଳୋକ ମାଧ୍ୟମରେ ଦର୍ଶାଇଛନ୍ତି। ଏହିଭଳି ପରିସ୍ଥିତିରେ ସଠିକ୍ ବିଚାରଧାରା ହିଁ ମନୁଷ୍ୟକୁ ସୁଖୀ ରଖିପାରେ। ବରଂ ପ୍ରାଣ ପରିତ୍ୟାଗୋ ମାନଭଙ୍ଗନ ଜୀବନାତ୍ ପ୍ରାଣତ୍ୟାଗେ କ୍ଷଣା ଦୁଃଖ ମାନଭଙ୍ଗେ ଦିନେ ଦିନେ। ମୃତ୍ୟୁଠାରୁ ବି କଷ୍ଟଦାୟକ ହୋଇଥାଏ ତିରସ୍କାର ବା ଅପମାନ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଅପମାନ ଠାରୁ ମୃତ୍ୟୁ ହିଁ ଭଲ ହୋଇଥାଏ। ସେ କହିଛନ୍ତି ଯେ ମୃତ୍ୟୁ କେବଳ କିଛି ସମୟ ପାଇଁ ସିନା ଦୁଃଖ ଦେଇଥାଏ, କିନ୍ତୁ ଅପମାନ ମଣିଷକୁ ପ୍ରତି କ୍ଷଣରେ ହିଁ ମୃତ୍ୟୁର କଷ୍ଟ ଦେଇଥାଏ। ଚାଣକ୍ୟ କହିଛନ୍ତି, ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଅପମାନ ଦେଉଛନ୍ତି, ଥରେ ନିଶ୍ଚିତ ଧୈର୍ଯ୍ୟର ସହିତ ସହିଯାଆନ୍ତୁ। ଆଉ ଯଦି ଦ୍ୱିତୀୟ ଥର ଅପମାନ ମିଳେ, ତାକୁ ସହିଯିବା ଆପଣଙ୍କର ମହାନତାକୁ ଦର୍ଶାଇଥାଏ। କିନ୍ତୁ ଯଦି ତୃତୀୟ ଥର ଅପମାନ ମିଳେ, ତାକୁ ସହିବା ମୂର୍ଖାମିର ସୂଚନା ମିଳିଥାଏ। ଯେବେ କେହି ଆପଣଙ୍କୁ ଅପମାନ କରେ ତ ତାକୁ ତା ଭାଷାରେ ଜବାବ ଦିଅନ୍ତୁ ନାହିଁ, କାହିଁକି ନା ବିରୋଧୀ ଆପଣଙ୍କର ସବୁ ପ୍ରକାର ପ୍ରତ୍ୟୁତ୍ତରର ଜବାବ ଦେବା ପାଇଁ ପ୍ରସ୍ତୁତ ରହିଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ଯଦି ଅପମାନର ବଦଲା ନେବାର ଅଛି ତ ଶତ୍ରୁ ଆଗରେ ହସିବା ବା ଖୁସିରେ ରହିବା ହିଁ ଆପଣଙ୍କର ଅପମାନର ସବୁଠାରୁ ବଡ଼ ଅସ୍ତ୍ର ହୋଇଥାଏ। ହସ ମାଧ୍ୟମରେ ଆପଣ ହାତ ନ ଲଗାଇ ମଧ୍ୟ ଶତ୍ରୁକୁ ଗଭୀର କ୍ଷତ ପହଞ୍ଚାଇ ପାରିବେ। ଆଚାର୍ଯ୍ୟ ଚାଣକ୍ୟ ଜୀବନର ପ୍ରତ୍ୟେକ ଅବସ୍ଥା ବିଷୟରେ ବର୍ଣ୍ଣନା କରିଛନ୍ତି। ମନୁଷ୍ୟର ସୁଖୀ ଜୀବନ ପାଇଁ ପତ୍ନୀ, ସନ୍ତାନ ଓ ମଣିଷ ମନ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଚାଣକ୍ୟ କହିଛନ୍ତି ଯେ ଯେଉଁ ଲୋକର ଜୀବନସାଥୀ ପ୍ରତ୍ୟେକ କଥା ମାନିଥାଏ, ଯାହାର ସନ୍ତାନ ନିୟନ୍ତ୍ରଣରେ ରହିଥାନ୍ତି, ଆଉ ଯିଏ ଖରାପ ସମୟରେ ବି ସନ୍ତୁଷ୍ଟ ରହିଥାଏ, ତା ପାଇଁ ମର୍ତ୍ତ୍ୟମଣ୍ଡଳ ବି ସ୍ୱର୍ଗ ହୋଇଯାଇଥାଏ। ଆଚାର୍ଯ୍ୟ ଚାଣକ୍ୟ ଏକ ଶ୍ଳୋକ ମାଧ୍ୟମରେ ଗୋଟିଏ ଗୁଣବାନ ସନ୍ତାନର ବର୍ଣ୍ଣନା କରିଛନ୍ତି। ବସିତಂ ତଦ୍ବନಂ ସର୍ବ ସୁପୁତ୍ରେଣ କୁଲಂ ଯଥା। ଚାଣକ୍ୟ ଏହି ଶ୍ଳୋକ ମାଧ୍ୟମରେ କହିଛନ୍ତି ଯେ କେମିତି ଗୋଟିଏ ସନ୍ତାନ ବି ନିଜର କୂଳ ରକ୍ଷା କରିବା ପାଇଁ
ଯଥେଷ୍ଟ ହୋଇଥାଏ।
ତାଙ୍କ ଅନୁସାରେ ଅନେକ ସନ୍ତାନର କିଛି ଲାଭ ହୋଇନଥାଏ। ଯେମିତି ବଣରେ ଗୋଟିଏ ସୁଗନ୍ଧିତ ଫୁଲର ଗଛ ହିଁ ନିଜର ସୁବାସିତ ବାସ୍ନା ଦ୍ୱାରା ସାରା ବଣକୁ ସୁଗନ୍ଧିତ କରିଦେଇଥାଏ, ସେହି ପ୍ରକାର ଗୋଟିଏ ସୁପୁତ୍ର ହିଁ ନିଜ କୂଳର ନାମ ଉଚ୍ଚା କରିଥାଏ। ଗୋଟିଏ ଗୁଣୀ ପୁତ୍ର ହିଁ ବାପା ମାଆଙ୍କର ନାମ ଉଚ୍ଚା କରିବା ପାଇଁ ଯଥେଷ୍ଟ ହୋଇଥାଏ। ଚାଣକ୍ୟନୀତି ଅନୁସାରେ ଯେଉଁ ଲୋକ କୂଳର ବୃଦ୍ଧି ଓ ସମୃଦ୍ଧି କରିବା ପାଇଁ ଗୋଟିଏରୁ ଅଧିକ ସନ୍ତାନର ଅଭିଳାଷ ରଖନ୍ତି, ସେ ନିଜର ଚିନ୍ତାଧାରାକୁ ପୁନର୍ବାର ବିଚାର କରିବା ଦରକାର। ଚାଣକ୍ୟଙ୍କ ଅନୁସାରେ ଯେଉଁ ସନ୍ତାନ ନିଜର ପିତାମାତାଙ୍କୁ କଟୁ ବଚନ କହନ୍ତି, ନିଜର ସ୍ୱାର୍ଥ ପାଇଁ ପରିବାରର ଅହିତ ଚାହିଁଥାନ୍ତି, ସେ ହିଁ ବହୁତ ଶୀଘ୍ର ପରିବାରକୁ ସଙ୍କଟରେ ପକାଇଥାନ୍ତି। ଏଠାରେ ମଧ୍ୟ ଚାଣକ୍ୟ ଉଦାହରଣ ଦେଇ କହିଛନ୍ତି, ଯେଉଁଭଳି ଶୁଖିଯାଇ ଜଳୁଥିବା ଗୋଟିଏ ବୃକ୍ଷ ସାରା ବଣକୁ ପୋଡ଼ି ପାଉଁଶ କରିଦେଇପାରେ, ସେହି ପ୍ରକାରେ ହିଁ କୁପୁତ୍ର ସାରା କୂଳର ନାମ, ମର୍ଯ୍ୟାଦା ଓ ପ୍ରତିଷ୍ଠାକୁ ମାଟିରେ ମିଶାଇ ଦେଇପାରେ।
ଚାଣକ୍ୟ କହିଛନ୍ତି, ଯେଉଁ ପୁତ୍ର ଦୁଃଖ ଓ ନିରାଶା ଦେଇଥାଏ, ସେହିଭଳି ଅନେକ ପୁତ୍ର ଥିଲେ ମଧ୍ୟ କ'ଣ ଲାଭ? ଏହାଠାରୁ ତ ଗୋଟିଏ ସନ୍ତାନ ବହୁତ ଭଲ, ଯିଏ ପୂରା ଘରକୁ ସୁଖ, ଶାନ୍ତି ଓ ସାହାରା ପ୍ରଦାନ କରିପାରେ। ଧନବାନ ହେବାକୁ ଚାହୁଁଥିଲେ ଜାଣି ରଖନ୍ତୁ ଚାଣକ୍ୟଙ୍କର ଏହି ବାଣୀ। ଚାଣକ୍ୟଙ୍କ ଅନୁସାରେ ଧନ ଅର୍ଜନ କରିବା ଯେତିକି ଜରୁରୀ, ସଠିକ୍ ଜାଗାରେ ଖର୍ଚ୍ଚ କରିବା ମଧ୍ୟ ସେତିକି ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। କିନ୍ତୁ ଧନ ମାମଲାରେ ବ୍ୟକ୍ତିକୁ କେବେ କେଉଁଠାରେ ସତର୍କତା ରହିବାକୁ ପଡ଼େ, ଆସନ୍ତୁ ଜାଣିବା। ଧନ ଉପାର୍ଜନ, ବ୍ୟୟ, ଭୋଗ ଓ ନିବେଶ କରିବା ବିଷୟ ଉପରେ ଚାଣକ୍ୟ ବିସ୍ତାର ଭାବରେ ନିଜର ବିଚାର ରଖିଛନ୍ତି। ତାଙ୍କ ଅନୁସାରେ ଧନକୁ ଆପଣେଇ ନା କେବଳ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରାଯାଇପାରେ, ବରଂ ଏକ ସଫଳ ମଣିଷ ବି ହୋଇପାରେ। ମଣିଷକୁ ଧନବାନ ହେବାର ଅଛି ତ ତାକୁ ଧନର ଖର୍ଚ୍ଚ ଓ ଧନକୁ ସଞ୍ଚୟ କରିବାର ତରିକା ଜଣାଥିବା ଦରକାର। ଆବଶ୍ୟକଠାରୁ ଅଧିକ ସଞ୍ଚୟ ଅନୁଚିତ ହୋଇଥାଏ। ଚାଣକ୍ୟଙ୍କ ମତରେ ଯେମିତି ପୋଖରୀର ପାଣି ଅଧିକ ଦିନ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ଏକାଠି ରହି ସଢ଼ି ଯାଇଥାଏ, ଠିକ୍ ସେହିପରି ଅଧିକ ଦିନ ପର୍ଯ୍ୟନ୍ତ ପଇସାକୁ ବଞ୍ଚେଇ ରଖିବା ଦ୍ୱାରା ତାହାର ମହତ୍ତ୍ୱ କମିଯାଇଥାଏ। ଧନ ସଠିକ୍ ଜାଗାରେ ବ୍ୟୟ କରିବା ସହିତ ଦାନ କରିବା ମଧ୍ୟ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସଠିକ୍ କାମରେ ନିବେଶ କରିବା ହିଁ ଧନର ରକ୍ଷା କରିବା ସହିତ ସମାନ ହୋଇଥାଏ। ଚାଣକ୍ୟ କହିଛନ୍ତି, ଧନର ସଦୁପଯୋଗ କରିବା ଦରକାର, କିନ୍ତୁ ସୁରକ୍ଷିତ ଭବିଷ୍ୟତ ପାଇଁ ଅଯଥା ଖର୍ଚ୍ଚ ଉପରେ ଅଙ୍କୁଶ ଲଗାଇବା ନିହାତି ଦରକାର। ଉପାର୍ଜନର କିଛି ଅଂଶ ଦାନ କର, ତା ସହିତ ନିବେଶ କରିବା ପାଇଁ ଉପଯୋଗ କର। ଆଜିର ସମୟ କଥା କହିଲେ ଇନ୍ସୁରାନ୍ସ, ସ୍ୱାସ୍ଥ୍ୟ ଯୋଜନା, ଶିକ୍ଷା ଯୋଜନାରେ ନିବେଶ କରିବା ନିହାତି ଦରକାର। ନା କେବଳ ଇଏ ଅସୁବିଧା ସମୟରେ ଆପଣଙ୍କର ସହାୟତା କରିବ, ବରଂ ଭବିଷ୍ୟତକୁ ମଧ୍ୟ ଉଜ୍ଜଳ କରିବ। ଧନକୁ ନେଇ କେବେ ଅହଙ୍କାର କର ନାହିଁ। ଏହା ଏମିତି ଏକ ଭୁଲ ଯାହା ରାଜାକୁ ମଧ୍ୟ କାଙ୍ଗାଳ କରିଦେଇଥାଏ। ଧନ ସଦାସର୍ବଦା ସଠିକ୍ କର୍ମ କରି ଉପାର୍ଜନ କରିବା ଶ୍ରେଷ୍ଠ ହୋଇଥାଏ। କାହିଁକିନା ଗଲତ ତରିକାରେ ଉପାର୍ଜନ କରିଥିବା ଧନ କେବଳ କିଛି ସମୟ ପାଇଁ ସାଥିରେ ରହିଥାଏ। ଚାଣକ୍ୟଙ୍କ ଅନୁସାରେ ଅନୈତିକ ଉପାୟରେ ଅର୍ଜନ କରିଥିବା ଧନର ଆୟୁ କେବଳ କିଛି ବର୍ଷ ମାତ୍ର ହୋଇଥାଏ। ଯେତେ ବି ଧନ ଥାଉ, ବ୍ୟକ୍ତିକୁ ତାହା କିଛି ନା କିଛି କାମରେ ଅନାବଶ୍ୟକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।